ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ହେଲ୍ଦି ବିସ୍କୁଟ ରେସିପି ନେଇ ଆସିଛି, ସେଇଟା ହେଲା ଆଟା ବିସ୍କୁଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବିସ୍କୁଟର ରେସିପି। ଏଠି ମୁଁ 4 ସ୍ପୁନ୍ ଘିଅ ନେଇଛି ଆଉ ଚିନି ପାଉଡ଼ର ନେଇଛି। ଏଇ ଚିନିକୁ ମୁଁ ଘରେ ଗ୍ରାଇଣ୍ଡ କରି ତା'ର ପାଉଡ଼ର ବନେଇଛି। ଏଠି ମୁଁ 5 ସ୍ପୁନ୍ ଚିନି ପାଉଡ଼ର ଦେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଚିନି ଏଡ଼୍ କରିବେ। ଏଠି ଚିନି ଆଉ ଘିଅକୁ ଆମେ 5-6 ମିନିଟ୍ ଏମିତି ଫେଣ୍ଟିବା। ଫେଣ୍ଟିଲା ପରେ ଏଇଟା ଯେମିତି କ୍ରିମ୍ ହେଇଯିବ, ସେଇଭଳି ଆମେ ଫେଣ୍ଟିବା। ଦେଖନ୍ତୁ, ଚିନି ଆମର ଏଠି କ୍ରିମ୍ ହେଇଗଲାଣି, ଏକଦମ ହ୍ୱାଇଟ୍ ଦେଖାଯାଉଛି। ଏଥିରେ ଆମେ ଏବେ 1.5 ବାଟି ଗହମର ଅଟା ମିଶାଇବା। ଗୋଟେ ବାଟି ପକାଇଲି ଆଉ ଅଧା ବାଟି ଗହମର ଅଟା ଏଥିରେ ପକାଇଲି। 1 ସ୍ପୁନ୍ ଏଠି ଖାଇବା ସୋଡ଼ା ମୁଁ ଦେଇଛି। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଏଥିରେ ମୁଁ ପରେ 4 ସ୍ପୁନ୍ ସୁଜି ଏଡ଼୍ କରିବି। ଏହାକୁ ହାତରେ ଏମିତି ମୁଠା ଆସୁଥିବା ଦରକାର ଅଛି, ଦେଲେ ଆମର ବିସ୍କୁଟଟି ଖାସ୍ତା ହେବ। ଏଥିରେ ଏବେ ଅଳ୍ପ ଅଳ୍ପ କ୍ଷୀର ଆମେ ମିଶାଇକି ଗୋଟେ do ତିଆରି କରିବା। ଏଠି ମୁଁ ନର୍ମାଲ କ୍ଷୀର ନେଇଛି। ଏବେ ମୁଁ ଏଥିରେ ସୁଜି ଏଡ଼୍ କରୁଛି। ପତଳା କି ମୋଟା ଯେଉଁଟା ବି ନେଲେ ଚଳିବ। ୟାକୁ ଏବେ ଭଲ କରି ଗୋଳେଇ ଦେବା। ଏଥିରେ ମୋତେ 4 ସ୍ପୁନ୍ କ୍ଷୀର ଲାଗିଗଲା ଗୋଳେଇବା ପାଇଁ। ଏଇ ଡୋକୁ ବେଶୀ ଆମେ ଚକଟିବା ନାହିଁ, ଅଳ୍ପ ଟିକେ ଗୋଳେଇକି ତାକୁ ଏବେ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ରଖିଦେବା। ଏହାକୁ ଆଜି ଆମେ କଢ଼େଇରେ ବନେଇବା। ଏଠି ମୁଁ ଗୋଟେ କଢ଼େଇରେ 1 କପ୍ ଲୁଣ ନେଇଛି। ଏମିତି କରି ଏହାକୁ ଏବେ ଗ୍ୟାସ୍ ଉପରେ ମୁଁ 5-6 ମିନିଟ୍ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବି। ଆଜି ଏଇ ଆଲୁମିନିୟମ ପାତ୍ରରେ ମୁଁ ବନେଇବି, ନହେଲେ ଏମିତି ଜାଲି ପାତ୍ର ଆପଣଙ୍କ ପାଖରେ ଥିବ ଯଦି ସେ ଭିତରେ ବନେଇବେ, ନହେଲେ ନର୍ମାଲ ଷ୍ଟିଲ୍ ଥାଳିରେ ବି ବନେଇ ହେବ। ସେଥିରେ ଏବେ ଟିକେ ଘିଅ ଲଗେଇଦେବା, କାହିଁକିନା ବିସ୍କୁଟ ଏଥିରେ ଜଡ଼ିଯିବ। ଆଜି ମୁଁ ଦୁଇଟା ଅଲଗା ଅଲଗା ସେପ୍ରେ ବିସ୍କୁଟ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ଚକି ବେଲରେ ଟିକେ ଘିଅ ହାତ ଲଗେଇଦେଲେ। ଏଇ 10 ମିନିଟ୍ ହେଇସାରିଛି, ଆମର ବିସ୍କୁଟର ଡୋଟା ତିଆରି ହେଇଯାଇଛି। ଏହାକୁ ଟିକେ ହାତରେ ଆମେ ଏବେ ଚକଟି ଦେବା। ଏହାକୁ ଏବେ ମୁଁ ଦୁଇ ଭାଗ କରିଦେଲି। ଏହାକୁ ହାତରେ ନେଇ ଏବେ ଅଧେ ଗୁଳାକୁ ଆମେ ଏମିତି ଚକି ବେଲୁଣରେ ବେଲିବା। ଏକୁ ପତଳା ବେଲିବା ନାହିଁ, ଟିକେ ମୋଟା ରଖି ବେଲିବା। ଏଠି ଦେଖନ୍ତୁ, ମୁଁ ଏଠି ବେଲି ସାରିଛି। ଏବେ ଗୋଟେ ଟିଫିନର ଢାଙ୍କୁଣୀ ହେଉ ୟା ଛୋଟ ଗ୍ଲାସ୍ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ସେଇ ସେପ୍ରେ ଆପଣ ବିସ୍କୁଟଟି କାଟିପାରିବେ। ମୁଁ ଏଠି ଏଇ ସେପ୍ଟି ନେଇଛି, ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ ମୁଁ ଏଠି କାଟିଛି। ଦେଖନ୍ତୁ, ଏତିକି ମୋଟା ସେପ୍ରେ ମୁଁ ଏହାକୁ କାଟିଛି। ବେଶୀ ପତଳା କରିବେନି, ଟାଇଟ୍ ହେଇଯିବ ଅର ଆମର ବିସ୍କୁଟଟା ପୋଡ଼ିଯିବ ତଳେ।
ଏଠି ଦେଖନ୍ତୁ, ମୁଁ କଟିଂ ବାଲା ବିସ୍କୁଟ ଏଥିରେ ବନେଇ ସାରିଛି। ଏବେ ୟାକୁ ଆମେ ବେକ୍ ହେବା ପାଇଁ କଢ଼େଇରେ ବସେଇଦେବା। ଗୋଟେ ଛୋଟ ବାଟି ନାକି ଯେକୌଣସି ଗୋଟେ ଷ୍ଟାଣ୍ଡ ୟା ଉପରେ ରଖିଦେବା ଆମେ। ମୋ ପାଖରେ ଏଇ ଛୋଟ ବାଟିଟି ଥିଲା, ୟା ଉପରେ ରଖିଦେଲି। ଏହାପରେ ଏବେ ପ୍ଲେଟ୍କୁ ସାବଧାନରେ ରଖିବା, କାହିଁକି କଢ଼େଇଟା ଆମର ବହୁତ ଗରମ ହେଇଛି। ଏହାକୁ ଏବେ ଆମେ ଘୋଡ଼େଇକି 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଏକଦମ ଲୋ ଫ୍ଲେମ୍ରେ, ହାଇ କରିବେ ନାହିଁ। ଆଉ ବାକି ତକ ଡୋରେ ଆମେ ହାତରେ ଏମିତି ଗୋଳା ବନେଇକି ବିସ୍କୁଟ ବନେଇବା। ଦେଖିବା କେଉଁ ବିସ୍କୁଟଟା ଭଲ ବନୁଛି। ଏବେ ଦେଖନ୍ତୁ, ଏଠି ମୁଁ ଅଲଗା ସେପ୍ରେ ବିସ୍କୁଟ ବନେଇ ଦେଇଛି। ଏଟା ଆଉ ଟିକେ ମୋଟା ରଖିଛି ମୁଁ। ଏହାକୁ ଏବେ ମୁଁ ଘୋଡ଼େଇକି ରଖିଦେଲି। 20ରୁ 25 ମିନିଟ୍ ହେଇଗଲାଣି। ଏଠି ଆମର ବିସ୍କୁଟ ହେଇଗଲାଣି ଗୋଟେ ସାଇଡ଼୍। ଏହାକୁ ଏବେ ଆମେ ଓଲଟେଇ ଦେବା। ଏଠି ଦେଖନ୍ତୁ, ସବୁ ବିସ୍କୁଟ ଆମେ ଉଲ୍ଟା କରିଦେଇଛୁ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏବେ 5 ମିନିଟ୍ ହେଇସାରିଲାନି, ଆମ ବିସ୍କୁଟ ହେଇସାରିଲାନି। ଏବେ ଏହାକୁ ଆମେ ବାହାର କରିନେବୁ। ଏବେ ଆଉ ଗୋଟେ ପ୍ଲେଟ୍ରେ ଯେଉଁ ବନେଇଥିଲି ତାକୁ ଏବେ ରଖିଦେବି ସେଇ ସେମ୍ ପ୍ରୋସେସ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ବିସ୍କୁଟ ହେଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ଏଠି ପୁରାପୁରି 25 ମିନିଟ୍ ହେଇସାରିଛି। ଏବେ ବିସ୍କୁଟକୁ ଆମେ ଓଲଟେଇ ଦେବା ଗୋଟେ କାଣ୍ଟା ସ୍ପୁନ୍ ସାହାଯ୍ୟରେ। ଏଠି ଦେଖନ୍ତୁ, ଜାଲିରେ ବନିବା ଦ୍ୱାରା କେତେ ସୁନ୍ଦର ଡିଜାଇନ୍ ଆସିଯାଇଛି। ତଳ ସାଇଡ଼୍ ଆମର ଭଲ କରି ହେଇଯାଇଛି। ଏବେ ଆମେ ଏହାକୁ ସବୁ ଓଲଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହାକୁ ଥଣ୍ଡା ହେବା ପାଇଁ ଦେବା। କଢ଼େଇରେ ଯେଉଁ ଟେମ୍ପରେଚର୍ ଥାଏ, ସେଇଥିରେ ତା'ର ତଳ ସାଇଡ଼୍ ବି ଭଲ କରି ହେଇଯାଇଥାଏ। ଏବେ ଦେଖନ୍ତୁ, ବିସ୍କୁଟ ଆମର ପୁରା ହେଇସାରିଛି। ବଢ଼ିଆ ସୁନ୍ଦର ଡିଜାଇନ୍ ଦେଖାଯାଉଛି। ଦୁଇ ପଟେ ଆର ଭଲ କରି ହେଇଯାଇଛି ଆଉ ବିସ୍କୁଟଟା ବି ଭଲ ଫୁଲିଛି ବି। ମୁଁ ଏଠି ଆପଣଙ୍କୁ ସର୍ଭ କରି ଦେଖାଉଛି। ଆଗରୁ ଯେଉଁ ବିସ୍କୁଟ ବନେଇଥିଲି, ମୋ ପିଲାମାନେ ତାକୁ ଉଠେଇକି ଖାଇ ନେଇଛନ୍ତି। ତେଣୁ ଏବେ ଯାହା ବନେଇଛି, ମୁଁ ସେଇଟା ଆପଣମାନଙ୍କୁ ଏବେ ସର୍ଭ କରି ଦେଖାଉଛି। ଏଠି ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି, ଏଇଟା କେତେ ସଫ୍ଟ ବନେଇଛି। ଆଗେ ଯେଉଁ କାଟିକି ଯେଉଁ ବିସ୍କୁଟ ବନେଇଥିଲି, ସେଟା ଅପେକ୍ଷା ଏ ମୋଟା ବାଲା ବିସ୍କୁଟ ବହୁତ ଭଲ ବନିଛି। ଏ ବିସ୍କୁଟଟି ବହୁତ ଖାସ୍ତା ବନିଛି। ଦେଖିଲେ କେତେ ସୁନ୍ଦର ଭାଙ୍ଗିଗଲା। ତେଣୁ ଏ ବିସ୍କୁଟକୁ ଆପଣ 15 ଦିନ ପର୍ଯ୍ୟନ୍ତ ଭରିକି ରଖିବେ। 15 ଦିନ ପର୍ଯ୍ୟନ୍ତ ଆରାମସେ ରହିବ। କିନ୍ତୁ 15 ଦିନ ପର୍ଯ୍ୟନ୍ତ ରହିବନି, ପିଲାମାନେ ସବୁ ତା ଆଗରୁ ସାରିଦେବେ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।